ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଅଙ୍ଗନବାଡ଼ି କେନ୍ଦ୍ରରୁ ତ ଆପଣ ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ପକାଇବାକୁ ଚାହୁଁଛନ୍ତି, ସମସ୍ତ ଡିଷ୍ଟ୍ରିକ୍ଟ ଲେବୁଲରେ ଯାହାକି ପୋଷ୍ଟଟି ବାହାରି ଆସୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ କେଉଁ କେଉଁମାନେ ଆବେଦନ କରିବେ ଏବଂ ଯଦି ଆପଣ ମିନିମମ୍ ଅଷ୍ଟମଟି ପାସ୍ କରିଛନ୍ତି ତ ମଧ୍ୟ ଏଥିରେ ଆବେଦନ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପ୍ରଥମତଃ ଦେଖିନେବା। ତ ଅଙ୍ଗନବାଡ଼ି କେନ୍ଦ୍ର ଯାହାକି ଆପଣ ଜାଣିଛନ୍ତି, ତ ତାହାଠାରେ ଆପଣ ପୋଷ୍ଟ ପାଇପାରିବେ। ତ ଆପଣ ମିନିମମ୍ ଯାହାକି କ୍ୱାଲିଫିକେସନ୍ କ'ଣ ରହିବ ନା, ଅଷ୍ଟମ ଯଦି ପାସ୍ କରିଛନ୍ତି ଆପଣ ଏଥିରେ ଆବେଦନ କରିପାରିବେ। ଯେପରିକି ଅଙ୍ଗନବାଡ଼ିରେ କ'ଣ କ'ଣ ପୋଷ୍ଟ ରହୁଛି ନା, ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ଟିଚର ଯାହାକି ପୋଷ୍ଟ ରହିବ। ଯାହାକି ଆପଣଙ୍କୁ ଜବ୍ ଲୋକେସନ୍ ଓଡ଼ିଶାରେ ରହିବ ଏବଂ ଜବ୍ ଟାଇପ୍ ଆପଣ ଅଙ୍ଗନବାଡ଼ି ଜବ୍ରେ ହିଁ ରହିବ। ତ ଏହାର ଅଫିସିଆଲ ୱେବସାଇଟ୍ କ'ଣ ନା wcdodisha.gov.in। ଏହି ୱେବସାଇଟ୍ରେ ଆପଣ ଯାହାକି ଆବେଦନ କରିପାରିବେ। ତା ସହିତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା, ଏଇଟା ଦେଖିପାରୁଥିବେ, ଯାହାକି ଆପଣ ଅଷ୍ଟମ ଯଦି ପାସ୍ କରୁଛନ୍ତି କିମ୍ବା ଦଶମ ଯଦି ପାସ୍ କରୁଛନ୍ତି କିମ୍ବା +2 ଯଦି ପାସ୍ କରୁଛନ୍ତି କିମ୍ବା ଗ୍ରାଜୁଏସନ୍ ଯଦି ପାସ୍ କରୁଛନ୍ତି, ଆପଣ ଯାହାକି ଏହି ପଦବୀ ପାଇଁ ଆବେଦନ କରିପାରିବେ। ତ ଏଠାରେ ଆପଣ କାହିଁକି ଫୁଲ୍ ଡିଟେଲ୍ସ ଅଛି ଏବଂ ଏଠାରେ ଆପଣ ମିନିମମ୍ ଏଜ୍ 18ରୁ ଯଦି 45 ବର୍ଷ ହେଉଛନ୍ତି ତ ଏଠାରେ ଆପଣ ଆବେଦନ କରିପାରିବେ। ଯାହାକି ଯଦି ଜେନେରାଲ୍ 18ରୁ 45 ବର୍ଷ ହେଉଛନ୍ତି ତ ଆବେଦନ କରିବେ। ତା ସହିତ ST SC ପାଇଁ ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 5 ବର୍ଷ ଛାଡ଼ ଅଛି, ତାହା ମଧ୍ୟ ଆପଣ ପାଇପାରିବେ। ତ ଆପ୍ଲିକେସନ୍ ଫି ଯାହାକି ଜେନେରାଲ୍ ପାଇଁ, OBC ପାଇଁ କିଛି ରହିବ। ତା ସହିତ ଏଠାରେ ଯାହାକି ST SCଙ୍କ ପାଇଁ କିଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯାହାକି ଏଟା କିଛି ଆପ୍ଲିକେସନ୍ ଫି ରହିବ ନାହିଁ। ତ ଅଫିସିଆଲ୍ ନୋଟିଫିକେସନ୍ ଯାହାକି ଆପଣଙ୍କୁ ଆସିବ, ଆହୁରି ବହୁତ ଦିନ ଅଛି, ତ ବହୁତ ଶୀଘ୍ର ମଧ୍ୟ ଆସିଯିବ ଅଫିସିଆଲି ନୋଟିଫିକେସନ୍। ଏବଂ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ପାଇଁ 30,000 ଟଙ୍କା ଷ୍ଟାର୍ଟିଂ ରହିବ। ଅଙ୍ଗନବାଡ଼ି ୱାର୍କର ପାଇଁ ଯାହାକି ଏଠାରେ ଯେପରିକି 8,000 ଏବଂ ଅଙ୍ଗନବାଡ଼ି ଟିଚରଙ୍କ ପାଇଁ 10,000 ଟଙ୍କା ଯାହାକି ସାଲେରୀ ରହିବ। ତ ଏହିପରି ଆପଣ ସାଲେରୀ ରହିବ। ଜବ୍ ଲୋକେସନ୍ ଯାହାକି ଆପଣଙ୍କୁ ଆସିବ, ମୁଁ ଡିଷ୍ଟ୍ରିକ୍ଟର ଯାହାକି ଟୋଟାଲ୍ ଉପରେ ଭ୍ୟାକେନ୍ସି ଆସୁଛି। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି ମଧ୍ୟ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କୁ ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଯାହାକି ପୋଷ୍ଟଟି ଆସୁଛି। ତ ଅଧିକ କିଛି ଜାଣିବାର ଅଛି ଏବଂ ଆପଣ କେଉଁ କେଉଁ ଜିଲ୍ଲାର, ନିହାତି ଆମକୁ କମେଣ୍ଟ କରିବେ। ଆମେ ମଧ୍ୟ ଚାହୁଁଛୁ କେଉଁ କେଉଁ ଜିଲ୍ଲାର ଏବଂ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଭିଡ଼ିଓ ବନେଇବୁ, କେଉଁ ଜିଲ୍ଲାରେ କେତୋଟି ପଦବୀ ଆସିଛି। ତ ନିହାତି ଆମକୁ କମେଣ୍ଟ କରନ୍ତୁ ଆପଣ ଜିଲ୍ଲା କେଉଁଠି। ତ ଯାହାକି ପୋଷ୍ଟ ଯାହାକି ବହୁତ ଶୀଘ୍ର ବାହାରିବାକୁ ଯାଉଛି, ଯେଉଁମାନେ ଏଥିରେ ମଧ୍ୟ ଆବେଦନ କରିବାକୁ ଇଚ୍ଛୁକ ଅଛନ୍ତି ତ ନିହାତି ଆମକୁ କମେଣ୍ଟ କରନ୍ତୁ। ଏବଂ ଅଧିକ ଯଦି କିଛି ଜାଣିବାର ଅଛି, ଆମକୁ କମେଣ୍ଟ କରିବା ସହିତ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିଙ୍କ ପାଖକୁ। ତ ଏଇ ତ ଆପଣଙ୍କୁ କିଛି କହିବାର ଥିଲା। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ। ତ ନେକ୍ସଟ ଗୋଟେ ପୁଣି ଥରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।